ପରୀକ୍ଷା ଆଗେ ପ୍ରଥମେ କୁହନ୍ତୁ କେମିତି ହେଲା ଆଜି?
ବହୁତ ବଢ଼ିଆ ହେଇଛି ଆଜିର ପରୀକ୍ଷା। MIL ଠାରୁ ଫାର୍ ବେଟର୍ ହେଇଛି ଇଂଲିଶ।
କୋଶ୍ଚିନ୍ ଭଲ ଥିଲା?
ବହୁତ ବଢ଼ିଆ ଥିଲା।
ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଯାକ ଭଲ ହେଲା?
ଆଜ୍ଞା, ଦିଟା ଯାକ ଭଲ ପଡ଼ିଥିଲା, ଟାଇମରେ ବି ହେଇଗଲା ସବୁ।
କୋଶ୍ଚିନ୍ ପ୍ୟାଟର୍ନ ଠିକ୍ ଥିଲା ଯାହା ଆଉ ଗୋଟେ କଥା ଯେ ଟାଇମିଂ ଆପଣମାନଙ୍କୁ ଛଡ଼ା ଦେଉନି ଭିତରକୁ, ରିଷ୍ଟ ୱାଚ୍ ଛଡ଼ା ଦେଉନି, ଭିତରେ ଟାଇମିଂ ଜାଣିବା ପାଇଁ କିଛି ସୁବିଧା ଅଛି?
ହୁଁ, ଠିକ୍ ଥିଲା, ଠିକ୍।
ଘଣ୍ଟା ଲାଗିଛି ନା ନାହିଁ?
ହଁ, ରୁମ୍ରେ ଘଣ୍ଟା ଲାଗିଛି, ୱାର୍ଣ୍ଣିଂ ବି ବାଜୁଛି। ମାନେ ୱାନ୍ ଆୱାର ହେଇଗଲେ ୱାର୍ଣ୍ଣିଂ ବାଜୁଛି, ଅବଜେକ୍ଟିଭ ପରେ ବି ୱାର୍ଣ୍ଣିଂ ବାଜୁଛି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଘଣ୍ଟା ପାଇଁ, ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ହେଉନି। ଏମିତି ରୁମ୍ରେ ଘଣ୍ଟା ଲାଗିଛି ତ ସେମିତି କିଛି।
ଘଣ୍ଟା ଲାଗିଛି, ପାଣି ସୁବିଧା ଅଛି ସବୁ?
ହଁ, ପାଣି ସୁବିଧା ବି ଅଛି, ସେମାନେ ବଟଲରେ ଆଣିକି ପାଣି ଦେଉଛନ୍ତି। ପାଣି ସୁବିଧା ସେମିତି କିଛି ପ୍ରୋବ୍ଲେମ୍ ହେଉନି।
ଓଭରଅଲ୍ ପରୀକ୍ଷା ଭଲ ହେଇଛି ଆପଣମାନଙ୍କର? ହଁ।
MIL ଠୁ ତ ବହୁତ ଭଲ ହେଇଛି। MIL question ତ ବହୁତ ବୁଲେଇ ବଙ୍କେଇ ପକେଇଥିଲା, କିନ୍ତୁ ଇଂଲିଶଟା ବହୁତ ଭଲ ହେଇଛି MIL ଠୁ English.
out of the ସିଲାବସ୍ ସେମିତି କିଛି ନାହିଁ?
ନା, ଆଉଟ୍ ଅଫ୍ ସିଲାବସ୍ କିଛି ପଡ଼ିନଥିଲା, ସବୁ ସିଲାବସ୍ରୁ ହିଁ ଆସିଥିଲା।
ତ ଏଇ ଯେଉଁ ପରୀକ୍ଷା ପ୍ରୋସେସ୍ ଚଳିତ ଥର ଯାହା ବୋର୍ଡ଼ କରିଛି ଯେ 6 ମାସ ପୂର୍ବରୁ ଡିକ୍ଲେୟାର କଲା ପରେ ଏକ୍ଜାମ୍ ହେବ କି ଫେବୃଆରୀ ମାସରେ ଏକ୍ଜାମ୍ ହେବ 20 ତାରିଖ, ତାପରେ ଯେଉଁ ପୁରା ବ୍ୟବସ୍ଥା ଯାହା କରିଛି, ବ୍ୟବସ୍ଥା ଠିକ୍ ଅଛି ଏଥର ଭାବୁଛ?
ହଁ, ବ୍ୟବସ୍ଥା ସବୁ ଠିକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି।
ଭବାନୀ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ଉତ୍ତର ବୋଧହୁଏ ଆପଣ ପାଇଯାଇଥିବେ, କାହିଁକିନା ଯେଉଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ଯାହା କହିଲେ ଯେ କୌଣସି ସମସ୍ୟା ନାହିଁ। ଏବଂ ସମ୍ବଲପୁରରେ ଯଦିଓ ଯାହା ସଞ୍ଜୟ କହୁଥିଲେ କି ସେଠି ଘଣ୍ଟାର ସମସ୍ୟା ରହିଛି, ପିଲାମାନେ ଜାଣିପାରୁନାହାନ୍ତି ସମୟ, କିନ୍ତୁ ବୋର୍ଡ଼ ଅଫିସରେ ସେମିତି କିଛି, ବୋର୍ଡ଼ ସ୍କୁଲ ଯେହେତୁ ବୋର୍ଡ଼ ସ୍କୁଲ ପାଖରେ ହିଁ ବୋର୍ଡ଼ ଅଫିସ୍ ଅଛି ଏବଂ ବୋର୍ଡ଼ର କଡ଼ା ତାଗିଦ ରହିଥିଲା ଯାହା ଯାହା ଗାଇଡ଼ଲାଇନ୍ ପରୀକ୍ଷା ପାଇଁ କରିଥିଲା ସେସବୁ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ବୋର୍ଡ଼ ସ୍କୁଲରେ ମଧ୍ୟ ସମାନ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଆମକୁ ଯାହା ଆଲୋଚନା କରୁଥିଲେ ଯେ ତାଙ୍କର ସେମିତି କୌଣସି ସମସ୍ୟା ନାହିଁ। ବର୍ତ୍ତମାନ ପରୀକ୍ଷା ସରିଛି, ପିଲାମାନେ ବର୍ତ୍ତମାନ ହିଁ ବାହାରିଛନ୍ତି କ୍ଲାସରୁମ୍ ଭିତରୁ ବା ପରୀକ୍ଷା ହଲ୍ ଭିତରୁ। ଆମେ କିଛି ସମୟ ଭିତରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ଏବଂ ଆଶା କରିବା ଯେ ଯେକୌଣସି ସମସ୍ୟା ଯଦିଓ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଯାହା ରହିଛି ସେ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିବ। ଏବଂ ଆଜି ମଧ୍ୟ ଭଦ୍ରକରୁ ଜଣେ ପରୀକ୍ଷାର୍ଥୀ ଆତ୍ମହତ୍ୟା କରିଥିବା ଖବର ମଧ୍ୟ ଆସୁଛି, କିନ୍ତୁ ବୋର୍ଡ଼ ବାରମ୍ବାର ଆପିଲ କରୁଛି ଯେ ଚାପ ମୁକ୍ତ ହୋଇକି ପିଲାମାନେ ପରୀକ୍ଷା ଦିଅନ୍ତୁ। ଏବଂ ଅନ୍ୟପଟେ ଯେଉଁ AI installation ପରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ଇନଷ୍ଟଲେସନ୍ ପରେ ଅନେକ କିଛି ତ୍ରୁଟି ବିଚ୍ୟୁତି ଧରିଛି ବୋର୍ଡ଼ ଏବଂ ସଫଳତାର ସହିତ ବୋର୍ଡ଼ ଏହାକୁ ପରିଚାଳନା କରୁଛି ବୋଲି ଯାହା ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ଗତକାଲି ଆମକୁ ଯାହା ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ, ପ୍ରଥମ ଦିନରେ 3ଟି କପି ମଧ୍ୟ AI ଦ୍ୱାରା ଧରା ପଡ଼ିଥିଲା।